ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଓଡ଼ିଶାର number 1 food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ବୌଦ୍ଧ ଜିଲ୍ଲାରେ, ଯିବା ଖଟଖଟିଆ ପଞ୍ଚାୟତରେ ଥିବା ବ୍ରାହ୍ମଣୀ ଗାଁକୁ। ସେଠି ଆମକୁ କିଛି ଭାଉଜ ଆଉ ମାଉସୀମାନେ ନିମନ୍ତ୍ରଣ କରିଛନ୍ତି। ସେ ମାଛ ଆଉ ଖାସି ମାଂସକୁ ନେଇ କିଛି ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ। ତେବେ ଚାଲନ୍ତୁ ଯିବା ବ୍ରାହ୍ମଣୀ। ନାନୀ ନମସ୍କାର, ମାଉସୀ ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛନ୍ତି?
ତୁମେ ଭଲ ଅଛ?
ହଁ, ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି ସବୁ?
ବଢ଼ିଆ।
ଭଲ ଅଛନ୍ତି?
ହଁ।
ଆପଣ ଡାକିଲେ ଆମେ ପଳେଇ ଆସିଲୁ।
ଆମେ ତ ଡାକୁଥିଲୁ କେନ୍ତା ଆସିବ ବୋଲି, ଯାହା ବି ହଉ ଭଲ ଲାଗିଲା।
ଆଜ୍ଞା, ଇଏ ହେଉଛନ୍ତି ଆମର ବୌଦ୍ଧ ଜିଲ୍ଲାର ଖଟଖଟିଆ ପଞ୍ଚାୟତରେ ଥିବା ବ୍ରାହ୍ମଣୀ ଗାଁର ସସ୍ମିତା ନାନୀ, ମଞ୍ଜୁ ମାଉସୀ ଆଉ ମାନସୀ ଭାଉଜ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ବିଭିନ୍ନ ପ୍ରକାର ୟୁନିକ୍ ଆଇଟମ୍ କରିକି ଆଜି ଦେଖେଇବେ। ମାଉସୀ, ଆପଣମାନେ ଯେଉଁ ଆଜି ଆମକୁ ଡାକିଛନ୍ତି, କ'ଣ କ'ଣ କରିକି ଦେଖେଇବେ କହିଲେ?
ଏଠି ଆମର ଗୋଟେ ସାରୁ ମିଳେ, ପୋଥି ସାରୁ। ତାକୁ କହନ୍ତି ପୋଥି ସାରୁ। ବାଡ଼ିରେ ଫଳେ। ତାକୁ ଦେଇକି ମାଂସ ତରକାରୀଟା ହବ। ଆଉ ହଁ।
ସାରୁରେ ମାଂସ?
ସାରୁରେ ମାଂସ।
ନା, ଇଏ କଣ ଭଲ ଲାଗିବ ମତେ?
ଏତେ ସୁଆଦିଆ ସେ ସାରୁ ମାଂସଟା, ଆପଣ କେବେ ଖାଇ ନଥିବେ। ଥରେ ଖାଇଲେ ଆଉ ଭୁଲି ପାରିବେନି।
ଆରେ ବଢିଆ। ଆଚ୍ଛା, ଆଉ କ'ଣ କରୁଛନ୍ତି ନାନୀ, କ'ଣ କରୁଛନ୍ତି?
ମୁଇଁ ଗୋଟେ କରିଛେ ନା, ବଏରି ଝୁରି ଜାଣିଛ?
ହଁ।
ବଏରି ଝୁରି ଗୋଟେ ଲମ୍ବା ଝୁରି ମିଲସି।
କ'ଣ ସେଇଟା, ମାଛଟା?
ହଁ, ମାଛ। ତୁମେ ମାଛ ବୋଲସ, ଆମେ ଝୁରି ବୋଲସୁ। ଆର୍ ସେଟା ବଏରି ଝୁରି ବେସର ଚୁଟଚୁଟା କର୍ମା।
ନା।
ଆର୍ ତୁମେ ଖାଇବା କେବେ ଭୁଲି ବି ନି ପାର।
ଶୁଣି ତ ଲାଗୁଛି ବଢିଆ ହେଇଥିବ।
ବଢିଆ ବଢିଆ ଲାଗବା।
ଆଚ୍ଛା ଭାଉଜ, ଆପଣ କ'ଣ କରୁଛନ୍ତି?
ଲିଆ ବରି।
ଲିଆ ବଡ଼ି କରୁଛନ୍ତି ଆପଣ? ଆରେ ବାহ, ଲିଆର ବଡ଼ି ମାନେ ଖଇର ବଡ଼ି ଗୋଟେ ଭାଉଜ ଆଜି ଆମକୁ କରିକି ଦେଖେଇବେ। ତାହେଲେ ଯିବା, ତାହେଲେ ଷ୍ଟାର୍ଟ କରିବା। କିଏ ଷ୍ଟାର୍ଟ କରିବେ ନାନୀ କହିଲେ ମୋତେ?
ମାଉସୀ।
ମାଉସୀ, ଆପଣ ଷ୍ଟାର୍ଟ କରିବେ?
ହଁ, ହଁ।
ତ ସବୁ ରେଡି କରିଦେଇଛନ୍ତି? ଯିବା ଚାଲ।
ସବୁ ରେଡି।
ଚାଲ।
ତ ମାଉସୀ ଆଜି ଆମର ପୋଥି ସାରୁ ମାଂସ ପାଇଁ ସବୁ ସରଞ୍ଜାମ ଆଣିକି ରଖିଦେଇଛନ୍ତି। ମାଉସୀ, ଏଇଟା କି ମାଂସ କହିଲେ? ଖାସି ମାଂସ?
ଖାସି ମାଂସ।
ଆଚ୍ଛା, ଆଉ କ'ଣ କ'ଣ ରଖିଛନ୍ତି ଆପଣ?
ଲୁଣ ରଖା ହେଇଛି, ହଳଦୀ ରଖା ହେଇଛି, ଆଉ ଟମାଟୋ ପେଷ୍ଟ ରଖା ହେଇଛି, ଜିରା ରଖା ହେଇଛି, ତେଲ ରଖା ହେଇଛି, ଟିକେ ଚିନି ଲାଗିବ। ଏଇଟା ମସଲା ପେଷ୍ଟ। ମସଲା ପେଷ୍ଟ ମାନେ ଯେଉଁଟା ପିଆଜ, ରସୁଣ, ତା ସାଙ୍ଗରେ ଆମର ଜିରା, ଧନିଆ, ଯେଉଁଟା ଗରମ ମସଲା ମିଳେ। ତାପରେ ଟିକେ ଡାଲଚିନି ପଡ଼ିବ, ସେଇଠି ଟିକେ ଅଦା ପଡ଼ିବ, ସବୁ ଏକା ସାଙ୍ଗରେ ମିକ୍ସ କରିକି ପେଷ୍ଟ କରାହବ ଗ୍ରାଇଣ୍ଡରରେ।
ଗରମ ମସଲା।
ଗରମ ମସଲା, ହଁ।
ଆଚ୍ଛା, ଏଇଟା ହେଉଛି ସାରୁଟା ଆପଣ?
ସାରୁଟା।
ଆଚ୍ଛା, ସାରୁଟା ଆପଣ କ'ଣ ପକେଇଛନ୍ତି ତା ଉପରେ?
ପକେଇନି, ଏଇଟା ସନ୍ତୁଳା ହେଇଛି।
ଓହୋ, ମାନେ ଟିକେ ତାକୁ ବୋଧେ ଭାଜି ଦେଇଛନ୍ତି ଆପଣ?
ଭାଜି ଦେଇଛି।
ମାନେ ଲୁଣ ଆଉ ହଳଦୀ ପକେଇ।
ହଳଦୀ ପକେଇକି।
ତା କେମିତି କ'ଣ ଷ୍ଟାର୍ଟ କରିବା ମୋତେ କୁହନ୍ତୁ ତାହେଲେ।
ଆଗ ଲଗେଇବା, ଆମେ ଗ୍ୟାସ୍ ଲଗେଇବା। ବାପା ଡିଉସ୍, ସେ ରିଫାଇନ୍ ତେଲଟା ଟିକେ ଦେଲ।
ରିଫାଇନ୍ ତେଲ ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ମାଉସୀ, କେତେ ପଡ଼ିବ ତେଲ?
ଏଟା 5 ଚାମଚ ପକେଇବା।
5 ଚାମଚ।
5 ଚାମଚ ପକେଇବା, ହଁ, ସେତିକି। ଚିନିଟା ଟିକେ ଦେଲେ।
ଚିନି ଦେବି?
ଏବେ ଜିରା ଟିକେ ପକେଇବା, ଦେଲା। ମସଲାଟା। ତାପରେ ତାକୁ ଭାଜିବା ଏଠି।
ଟିକେ ଭାଜିବା।
ଭାଜିବା। ଏବେ ଲୁଣ ପକେଇବା। ହଳଦୀଟା ଟିକେ ଦେଲ। ହଳଦୀ ଅଧ ଚାମଚ ପଡ଼ିବ। ସେ ଟମାଟୋ ପେଷ୍ଟଟା ଟିକେ ଦେଲ। ଏବେ ମାଂସଟା ପକେଇବା।
ମାଂସଟା ପକେଇଦେବା?
ପକେଇଦେବା।
ଆଚ୍ଛା।
ଟିକେ ପାଣି ଦରକାର।
ପାଣି ଟିକେ ପଡ଼ିବ।
ପାଣି ଟିକେ ପଡ଼ିବ। ପାଣି ଟିକେ ଢାଳିଦେବା।
ପକେଇଦେବି?
ଟିକେ ଟିକେ ପକେଇଦେବା। ଆଉ ଟିକେ ଘୋଡ଼େଇ ଦେବା ସେ ଘୋଡ଼ଣୀଟା ଟିକେ।
କେତେ ସମୟ ଘୋଡ଼ା ହବ? 15 ମିନିଟ୍?
15 ମିନିଟ୍ ଖଣ୍ଡେ। 15 ମିନିଟ୍ରେ ସେ ସିଝିଯିବ।
ଆଚ୍ଛା।
ମାଉସୀ ଏବେ ମାଂସରେ ପାଣି ପକେଇକି ଘୋଡ଼େଇ ସାରିଲେଣି। ଆଉ 15 ମିନିଟ୍ ପରେ ମାଂସଟା ସିଝିଯିବ। ତାପରେ ପୋଥି ସାରୁଟା ପକେଇଲା ପରେ ଜଣାପଡ଼ିବ ତା ଫ୍ଲେଭରଟା କ'ଣ। ସେତେବେଳେ ମୁଁ ଆପଣଙ୍କୁ କହିପାରିବି ତା ଫ୍ଲେଭରଟା କ'ଣ ହେବ।
ଦିଉସ୍, ଆମର 15 ମିନିଟ୍ ହେଇଗଲାଣି। ଏବେ ଟିକେ ଦେଖିବା, ଘାଣ୍ଟି ଦେବା ତାକୁ ଟିକେ, କ'ଣ ହେଇଛି ଟିକେ ଦେଖିବା।
ମାଉସୀ, କଲରଟା ବହୁତ ବଢ଼ିଆ ହେଇଛି।
ଭଲ ଦେଖାଯାଉଛି ନା?
ମାଂସର ବାସ୍ନାଟା ମାଉସୀ ପୁରା ଭରପୁର ଭାବରେ ଆସୁଛି।
ଏବେ ସେ ପୋଥି ସାରୁଟାକୁ ୟା ଭିତରେ ପକେଇଦେବା।
ବର୍ତ୍ତମାନ ଏଇ ଯେଉଁ ଆଇଟମର ମେନ୍ ଇନଗ୍ରିଡ଼ିଏଣ୍ଟଟା, ଯେଉଁଟାକି ପୋଥି ସାରୁ, ମାଉସୀ ଯେଉଁଟାକୁ ଭାଜିକି ରଖିଥିଲେ, ସେଇଟା ମାଉସୀ ଏଇନା ପକେଇଲେ। ମୋତେ ତ ଏବେ ଯାଏଁ ଡାଉଟ୍ ଅଛି କି ନାଳୁଆ ନାଳୁଆ ଲାଗିବ, କିନ୍ତୁ ମାଉସୀ କହୁଛନ୍ତି ନାଇଁ, ବହୁତ ବଢ଼ିଆ ଲାଗିବ। ମାଉସୀ, ଆଉ କେତେ ସମୟରେ ହେଇଯିବ?
ଆଉ 5 ମିନିଟ୍ ପରେ ହେଇଯିବ ଇଏ।
ଆଉ 5 ମିନିଟ୍ରେ, ମାତ୍ର 5 ମିନିଟ୍ରେ ମାଉସୀ କହୁଛନ୍ତି ରେଡ଼ି ହେଇଯିବ। ତାପରେ ମୁଁ ଟେଷ୍ଟ କରି ଆପଣଙ୍କୁ ଜଣେଇବି ତା କେମିତି ବାସ୍ନାଟା, କେମିତିଆ ଫ୍ଲେଭରଟା।
ଏବେ ଟିକେ ଚିନି ପକେଇବା।
ଚିନି ଏବେ ପଡ଼ିବ? ମାଉସୀ, ଚିନି ବୋଧେ ପକେଇଥିଲେ ଆମେ ଆଗରୁ।
ଥିଲେ, କିନ୍ତୁ ଏବେ ସାରୁଟା ଯୋଉ ପଡ଼ିଛି, ସେ ସାରୁର ଟେଷ୍ଟ ଟିକେ ଆସିବ।
ମାଉସୀ, ହେଇଗଲାଣି କି?
ହେଇଗଲାଣି।
ଆଜ୍ଞା।
ଅଳ୍ପ ଟିକେ ପାଣି ଦେଇଦେବା, ଝୋଳ ହେଲେ ଟିକେ ଭଲ ଲାଗିବ ନା।
ଆଚ୍ଛା, ତଥାପି ଆଉ କେତେ ସମୟ ଲାଗିବ ମାଉସୀ କହିଲେ?
ହେଇଗଲାଣି, ଗୋଟେ 2ଟା ମିନିଟ୍ ଭିତରେ ହେଇଯିବ।
2 ମିନିଟ୍ରେ ହେଇଯିବ? ଆରେ ବାह।
ଏବେ ଆମର ପୋଥି ସାରୁ ମାଂସଟା ହେଇଗଲା।
ମାଉସୀ, ରେଡ଼ି ହେଇଗଲା ପୁରା?
ରେଡ଼ି ହେଇଗଲା।
ଏବେ ମୁଁ ଟେଷ୍ଟ କରିପାରିବି ତ?
ନିଶ୍ଚୟ। ଆଉ ମୋତେ ସେ ପ୍ଲେଟଟା ଦେଲ, ମୁଁ ଦିଏ। ଡୁସ୍ ବାପା, ଏ ପୋଥି ସାରୁ ମାଂସ ଖାଇକି ଟିକେ ଦେଖନ୍ତୁ କେମିତି ଲାଗୁଛି।
ନିଶ୍ଚିନ୍ତ ଭାବରେ ମାଉସୀ, ବହୁତ ହି ଅନୟୁଜୁଆଲ ଜିନିଷଟା ଆଜି ଆପଣ ମୋତେ ଦେଇଛନ୍ତି। ମୁଁ ଖାଇକି ଜଣାଉଛି କେମିତି ଲାଗୁଛି, ଠିକ୍ ଅଛି? ମାଉସୀ, ବହୁତ ବଢ଼ିଆ ହେଇଛି ମ। ବହୁତ ହି ଡିଫରେଣ୍ଟ ଟେଷ୍ଟ ଆସୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମାଂସ ଝୋଳରେ ଆଳୁ ଚକଟିକି ଖାଇଥିବେ, କିନ୍ତୁ ତା ଭଳିଆ ଯେଉଁ ଟେଷ୍ଟ ଆପଣଙ୍କୁ ଲାଗିଥିବ, ତାଠୁ ବି ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ସାରୁଟା ମାଉସୀ ପକେଇଛନ୍ତି, ପୋଥି ସାରୁ, ପୋଥି ସାରୁର ଯେଉଁ ଟେଷ୍ଟଟା ଅଲଗା ପ୍ରକାର ଲାଗୁଛି, ମିଶି ବି ଯାଉଛି ପାଟିରେ ମାଂସ ସହିତ, ପୁରା ପରଫେକ୍ଟ ମିଶି ଯାଉଛି। ଅଲଗା ପ୍ରକାର ଟେଷ୍ଟ ଆସୁଛି, ଗୋଟେ ମାଂସର ଗୋଟେ ଗ୍ରେଭିର ଟେଷ୍ଟଟା ବଢ଼େଇ ଦେଉଛି ଆଉ ପାଟିକୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ପୋଥି ସାରୁ ମାର୍କେଟରୁ ଆଣିକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆହା।
ପ୍ରଥମେ ପୋଥି ସାରୁରୁ ଚୋପା ଛଡ଼ାଇ ଅଳ୍ପ ଲୁଣ ହଳଦୀ ପକାଇ ତେଲରେ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ଅଳ୍ପ ଚିନି ଏବଂ ଜିରା ପକାନ୍ତୁ। ଜିରା ଫୁଟିବା ପରେ ପିଆଜ, ରସୁଣ, ଅଦା, ଜିରା, ଧନିଆ ଏବଂ ଡାଲଚିନି ବଟା ପକାଇ କଷନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଟମାଟୋ ପେଷ୍ଟ ପକାଇ ପୁଣି ଥରେ କଷନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଖାସି ମାଂସ ପକାଇ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ତାପରେ ଘୋଡ଼ଣୀ ଘୋଡ଼େଇ 15 ମିନିଟ୍ ଛାଡ଼ି ଦିଅନ୍ତୁ। ଏବେ ଘୋଡ଼ଣୀ ବାହାର କରି ଭଜା ପୋଥି ସାରୁ ଏବଂ ଅଳ୍ପ ଚିନି ପକାଇ ଭଲ ଭାବେ ଗୋଳାନ୍ତୁ। 5 ମିନିଟ୍ ପରେ ଅଳ୍ପ ପାଣି ଦେଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପୋଥି ସାରୁ ମାଂସ।
ମୋ ସାଙ୍ଗରେ ଅଛନ୍ତି ମାନସୀ ଭାଉଜ। ସିଏ ଆଜି ଆମକୁ କହିଥିଲେ ଲିଆକୁ ନେଇ ଗୋଟେ ବଡ଼ି କରିକି ଦେଖେଇବେ। ଲିଆ ଯେଉଁଟାକି ଆମେ ଖଇ କହୁ, ତାକୁ ନେଇ ଗୋଟେ ବଡ଼ି କରିକି ଦେଖେଇବେ। ଭାଉଜ, ଏଇଟା କ'ଣ ନର୍ମାଲ ଆମେ ଯେଉଁ ବଡ଼ି କରୁ ସେମିତି ବୋଧେ ବଡ଼ିଟା ହବ?
ସେମିତି ହୁଏ।
ଭାଉଜ, ଏ ବଡ଼ିଟା କେମିତି ଲାଗେ?
ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟ ଲାଗେ। ଏଇ ଯେଉଁ ନର୍ମାଲ ଆମେ ଯେଉଁ ବଡ଼ି ଖାଇଛୁ ସେଇଭଳିଆ ଲାଗେ ନା ଆଉ ଟିକେ ଭଲ ଲାଗେ?
ଆଉ ଟିକେ ଭଲ ଲାଗେ।
ବଢ଼ିଆ ଲାଗିବ ନା? ଏଇ ଯେଉଁ ଲିଆ ବଡ଼ିଟା ଫାର୍ଷ୍ଟ ଟାଇମ୍, ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରି, ବଢ଼ିଆ ଲାଗିବ ତାହେଲେ। ଆଚ୍ଛା, ମୋତେ କୁହନ୍ତୁ କ'ଣ କ'ଣ ରଖିଛନ୍ତି ୟା ପାଇଁ?
ଲିଆ 2 ଗିନା ରଖିଛେ, କଖାରୁ ପାଣି।
କଖାରୁ, କୋଉ କଖାରୁ ଏଇଟା?
ପାଣି କଖାରୁ।
ଆଚ୍ଛା, ଏଇଟା ପାଣି କଖାରୁ କି? ଆଉ କ'ଣ କ'ଣ ରଖିଛନ୍ତି କହିଲେ?
ଲୁଣ।
ଆଚ୍ଛା।
ଲଙ୍କାଗୁଣ୍ଡ, ଜିରା, ଧନିଆ ପତ୍ର, କଳା ଜିରା।
କଳା ଜିରା।
ରାଶି ବି ରଖିଛି।
ଆପଣମାନେ ଲିଆର ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇଥିବେ, ଲିଆଟା ଏମିତି ବି ଖାଇଥିବେ, ଲିଆର ବରା ବି ଖାଇଥିବେ, କିନ୍ତୁ ଲିଆର ବଡ଼ି ଗୋଟେ ଯେଉଁଟା ଆପଣ ଖାଇନଥିବେ ସେଇଟା ଶିଖନ୍ତୁ ଆଉ ଜାଣନ୍ତୁ ଆଜି ଭାଉଜ କେମିତି କରିକି ଦେଖେଇବେ। ଯେମିତି ଆମେ ବଡ଼ି କରୁ ନର୍ମାଲି ସେମିତି ଭାଉଜ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ଆମେ ଷ୍ଟାର୍ଟ କରିବା କେମିତି, ଭାଉଜକୁ ପଚାରିଦେବା। ଭାଉଜ, କେମିତି ଷ୍ଟାର୍ଟ କରିବା କହିଲେ?
ପ୍ରଥମେ ଲିଆ ଆଣିକିରି ପାଣିରେ ପକାଇବା।
କଖାରୁ ପାଣିରେ ପକାଇଦେବା।
କଖାରୁ ପାଣିରେ ପକାଇବା।
ଭାଉଜ ଆମର କଖାରୁ ପାଣିଟାକୁ କୋରିକି ରଖିଦେଇଥିଲେ, ଯେଉଁଥିରେ କି ପାଣି ବି ଅଛି ଆଉ ତା ମଞ୍ଜି ଅଂଶ ଗୁଡ଼ା ବି ଅଛି। ତା ଦେହରେ ଲିଆଟା ପକେଇଦେବା ନା ଭାଉଜ?
ଇହାଦେ ମୋତେ ରାଶି ଟିକେ ଦିଅ।
ରାଶି ଦେବି? ନିଅ।
ରାଶି 2 ଚାମଚ ପଡ଼ିବ।
2 ଚାମଚ ରାଶି ପଡ଼ିବ ନା? ତାପରେ ଭାଉଜ?
ଲୁଣ ଦିଅ।
ଲୁଣ ଦେବି? ଲୁଣ କେତେ ଚାମଚ ପଡ଼ିବ?
ଲୁଣ ଚାମଚ ପଡ଼ିବ।
ଚାମଚ। ତାପରେ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଅଧା ଚାମଚ।
ଅଧା ଚାମଚ ଲଙ୍କା ଗୁଣ୍ଡ। ତାପରେ ଭାଉଜ?
ଜିରା ଦିଅ।
ଜିରା ଦେବି?
ଜିରା ଚାମଚ ପଡ଼ିବ, ଭଲ ବାସ୍ନା।
ତାପରେ ଧନିଆ।
ଧନିଆ ପତ୍ର।
ନିଅନ୍ତୁ। ଏବେ ଭାଉଜ?
କଳା ଜିରା ପକାଇବା।
କଳା ଜିରା ପଡ଼ିବ। କଳା ଜିରା କେତେ ପକେଇବେ?
ଅଳ୍ପିଆ ପକାଇବା।
ବେଶୀ ଆପଣ କଳା ଜିରା ପକେଇଲେ ଟିକେ ପିତା ପିତା ଲାଗିବ, ସେଥିପାଇଁ ଟିକେ ଅଳ୍ପ ପକେଇଲେ ତା ପାଟିକୁ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଭାଉଜ, ତାପରେ କ'ଣ କରିବା କୁହନ୍ତୁ?
ପାଣି ଆଣିକିରି ଏମିତିକିରି ଝେଟିକିରି ଏଟା ଚିଟକିକିରି ଏଟା ବରି ପକାଇବା।
ତାକୁ ଗୋଳେଇ ଦେବା?
ଗୋଳେଇ ଦେବା ଏନ୍ତା।
ସବୁ ଗୋଳେଇ ହେଲାଣି ବୋଧେ?
ହଁ, ଗୋଳେଇ ହେଇଗଲା।
ତ ଏଥର ଯିବା ବଡ଼ି ପକେଇବା?
ହଁ, ଯିବା ବଡ଼ି ପକେଇବା।
ଆପଣ ରେଡ଼ି କରିଦେଇଛନ୍ତି ତ ଜାଗା?
ରେଡ଼ି କରିଦେଇଛି ଆଉ।
ଯିବା ତାହେଲେ ବଡ଼ି ପକେଇବା। ଚାଲନ୍ତୁ ଭାଉଜ। ଆରେ ବାह, ମତେ ବଢ଼ିଆ ରେଡ଼ି କରି ରଖିଦେଇଛନ୍ତି ଆପଣ।
ଆସ। ରେଡ଼ି ହେଇଯାଇଛି ଯା।
ଏମିତି ତାହେଲେ ରଖା ହୁଏ ନାଇଁ ସବୁ ଜିନିଷ ଗୁଡ଼ା? ୟା ଉପରେ କ'ଣ ଡାଇରେକ୍ଟ ଏମିତି ଥୋଇଦେବା ନା ତେଲ ଫେଲ ପଡ଼ିବ?
ନାଇଁ, ଡାଇରେକ୍ଟ ଥୋଇଦେମା, ତା ଶୁଖିଗଲା ତାପରେ
ଆଚ୍ଛା, ଠିକ୍ ସେ ହେଇଯିବ ସେଟା ବଡ଼ି ଭଳିଆ?
ହଁ।
କେତେ ସମୟ ଲାଗେ?
2 ଦିନ ପରେ।
ଆଚ୍ଛା, 2 ଦିନ ଲାଗିବ ନା? ଆଚ୍ଛା, ତାହେଲେ ପକେଇଦେବା ଚାଲନ୍ତୁ। ମୁଁ ପକେଇଦେବି ଗୋଟେ, ମୋତେ ଶିଖେଇଲେ କେମିତିଆ। ଆଚ୍ଛା, ଏମିତି ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଭାଉଜ ଆମର ଗୋଟେ ବଡ଼ି ଏଇନା ବସଉଛନ୍ତି ଏଇଠି। ଏଇଟା 2 ଦିନ ଲାଗିବ ଭାଉଜ କହିଲେ, ଖରା ଟାଣ ଖରାରେ ଯଦି ଶୁଖିଯିବ 2 ଦିନ ପରେ ବଡ଼ିଟା ପରଫେକ୍ଟ ଭାବରେ ବାହାରିବ, ତାପରେ ଆମେ ତାକୁ ନେଇକି ଛାଣିଦେବା ନା କ'ଣ? 2 ଦିନ ଆଗରୁ ଭାଉଜ ଆମର ଲିଆ ବଡ଼ିକୁ ରେଡ଼ି କରି ରଖିଛନ୍ତି। ମୁଁ ଏବେ ଯିବି, ଖାଇକି କହିବି ପ୍ରକୃତ ତା ଟେଷ୍ଟଟା କ'ଣ। ଭାଉଜ ଆମର ତିଆରି କରିଥିଲେ ଲିଆ ବଡ଼ି 2 ଦିନ ଆଗରୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି, ବହୁତ ବଢ଼ିଆ ଭାବରେ ଶୁଖି ବି ଯାଇଛି, ସେପ୍ ବି ବଢ଼ିଆ ଆସିଯାଇଛି। ଭାଉଜ ଏଥର କ'ଣ କରିବା, ୟାକୁ ଛାଣିଦେବା?
ନିଆଁ ଜାଳିକିରି ଛାଣିଦେବା।
ନିଆଁ ଜାଳିକି ଛାଣିଦେବା ତ? ଚାଲନ୍ତୁ।
ଭାଇ ଏବେ ତେଲ ଦିଅ।
ତେଲ ଦେବି? ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ଭାଉଜ ଏଇଟା କେତେ ପଡ଼ିବ?
ସବୁ ତେଲ ପଡ଼ିବ।
ସବୁ ତେଲ ପକେଇଦେବା।
ଭାଇ ତେଲ ତାତିଗଲାନି, ଏବେ ବଡ଼ି
ବଡ଼ି ପକେଇଦେବା ଏଥର।
ଭାଇ ବଡ଼ି ହେଇଗଲାନି, ପ୍ଲେଟଟା ହେଇଗଲା।
ବଡ଼ି ହେଇଗଲାଣି? ଏତେ ଜଲ୍ଦି ହେଇଗଲା ଭାଉଜ? ନିଅନ୍ତୁ।
ଭାଇ ଦେଖ ତ କେନ୍ତା ଲାଗୁଛି।
ଠିକ୍ ଅଛି ଭାଉଜ, ନିଶ୍ଚିନ୍ତ ଭାବରେ ମୁଁ ଦେଖିକି କହୁଛି କେମିତି ଲାଗୁଛି। ବଢ଼ିଆ, ମୋତେ ତ ବହୁତ କ୍ୟୁରିଓସିଟି ଅଛି ଲିଆ ବଡ଼ିଟା ଟ୍ରାଏ କରିବା ପାଇଁ। ଠିକ୍ ଅଛି। ବହୁତ ବଢ଼ିଆ ହେଇଛି ଭାଉଜ, ବହୁତ ବଢ଼ିଆ ଲାଗୁଛି, କ୍ରିସ୍ପି କ୍ରିସ୍ପି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ମାନେ କ'ଣ କହିଲ, ସାବୁଦାନା ପାମ୍ପଡ଼ ଆପଣ ଖାଇଥିବେ ସେଇଭଳିଆ ଲାଗୁଛି ଟେଷ୍ଟଟା। କିନ୍ତୁ ୟା ଦେହରେ ଯେଉଁ ପଡ଼ିଛି ଜିରାଟା, କଳା ଜିରାଟା, ତା ଟେଷ୍ଟଟା ବହୁତ ବଢ଼ିଆ ଆସୁଛି, ପାଟିରେ ବହୁତ ବଢ଼ିଆ ଲାଗୁଛି। ଲିଆଟା ଯେଉଁ ଖଣ୍ଡ ଖଣ୍ଡ ଲିଆଟା ପଡ଼ୁଛି ସେଇଟା କ୍ରିସ୍ପି କ୍ରିସ୍ପି ଲାଗୁଛି ଜିନିଷଟା। ଆଉ ତାପରେ ଆମେ ଯେଉଁ ପକେଇଲେ କଖାରୁ, ଯେଉଁ ପାଣି କଖାରୁ ତା ମଞ୍ଜି, ଆହା ବହୁତ ବଢ଼ିଆ ଲାଗୁଛି। ଆଉ ରାଶିର ଟେଷ୍ଟଟା ଭରପୁର ଭାବରେ ଆସୁଛି। ଆପଣ ଯଦି ଖାଇପାରିବେ ଜାଣିପାରିବେ ରାଶିର ଟେଷ୍ଟଟା ଗୋଟେ ବଢ଼ିଆ ଫ୍ଲେଭରଟା ଦେଉଛି ତା ଭିତରେ, ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଆହା।
ପ୍ରଥମେ ପାଣି କଖାରୁକୁ କୋରି ରଖନ୍ତୁ। ଏହାପରେ କୋରାଯାଇଥିବା ପାଣି କଖାରୁରେ ଲିଆ, ରାଶି, ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ତାପରେ ଏଥିରେ ଲଙ୍କାଗୁଣ୍ଡ, ଜିରାଗୁଣ୍ଡ, ଧନିଆ ପତ୍ର, କଳା ଜିରା ଏବଂ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଗୋଟେ କପଡ଼ା ଉପରେ ମସଲା ଗୋଳା ଲିଆକୁ ଗୋଲ ଗୋଲ କରି ବଡ଼ି ପାରନ୍ତୁ। 2 ଦିନ ଖରାରେ ଶୁଖାଇବା ପରେ ପ୍ରସ୍ତୁତ ହୋଇଥିବା ଲିଆ ବଡ଼ିକୁ ତେଲରେ ଛାଣନ୍ତୁ।
ମୋ ସାଙ୍ଗରେ ଅଛନ୍ତି ସସ୍ମିତା ଭାଉଜ। ସସ୍ମିତା ଭାଉଜ ଆଜି ଏଠିକାର ଗୋଟେ ଯେଉଁ ଲୋକାଲ ଯେଉଁ ମାଛ, ଯେଉଁଟାକି ବଇଁରୀ ମାଛ, ତାକୁ ନେଇ ଗୋଟେ ସ୍ପେଶାଲ ଆଇଟମ୍ ଆଜି କରିକି ଦେଖେଇବେ। ଭାଉଜ, ଏଇଟା କୋଉ ଆଇଟମଟା କହିଲେ?
ଏଟା ହଉଛେ ବଇଁରୀ ଝୁରି ଦହି ଚୁଟଚୁଟା।
ଦହି ଚୁଟଚୁଟା?
ହଁ।
ମାନେ ଚୁଟଚୁଟା ଆମେ ଯେଉଁ ନର୍ମାଲ ଚୁଟଚୁଟା ଆମେ ତ ଖାଇଛୁ ବହୁତ ଜାଗାରେ, ଦହି ୟୁଜ୍ ହବ ଆଉ ବେସର ଟିକେ ୟୁଜ୍ ହବ।
ହଁ। ହଁ।
ବଢ଼ିଆ ଲାଗିବ ତ?
ବହୁତ ଟେଷ୍ଟି, ଖାଇ ଦେଖ।
ଆଚ୍ଛା, ମତେ କିନ୍ତୁ ଭାଉଜ ମତେ କ୍ୟୁରିଓସିଟି ହଉଛି ଏଇ ଯେଉଁ ମାଛଟା, ଯୋଉ କହୁଛନ୍ତି ବଇଁରୀ ମାଛ, ଏଇଟା ମୁଁ ଦେଖେଇ ଦେବାକୁ ଚାହେଁ।
ହଁ,
ଏ ମାଛଟା ହଉଛି ଏଠିକାର ବହୁତ ସ୍ପେଶାଲିଟି ଗୋଟେ ମାଛଟା।
ହଁ।
ଆଉ ଏଥିରେ କାତି ବି ନାହିଁ, ଆଉ ଭିତରେ ଖାଲି ଗୋଟିଏ କଣ୍ଟା ଅଛି ନା, ଗୋଟେ ବୋନ୍ ଅଛି ଏଥିରେ।
ଗୋଟିଏ
ଆଉ ବହୁତ ବଢିଆ ଟେଷ୍ଟ ବୋଲି ଆପଣ କହୁଛନ୍ତି।
ହଁ।
ବହୁତ ବଢିଆ ଲାଗିବ।
ଖାଇ ଦେଖ ଖାଲି, କେବେ ପାସରି ବି ନି ପାର।
ଆଚ୍ଛା, ଏଇ ମାଛଟା ଆମେ ସେଇପଡ଼ାରେ ଆମେ କହୁ ତୋଡ଼ି ମାଛ ବୋଲି ଆକୁ କୁହାଯାଏ, ଏଇଟା ବଇଁରୀ ବୋଲି ଏଇଠି କୁହାଯାଏ। ୟା ଦେହରେ ବହୁତ ଭଲ ଟେଷ୍ଟ ବି ହବ ବୋଲି ଭାଉଜ କହୁଛନ୍ତି। ଆଚ୍ଛା ଭାଉଜ, ଏଇ ଯୋଉ ବଇଁରୀ ଝୁରି ଦହି ଚୁଟଚୁଟା ପାଇଁ କ'ଣ କ'ଣ ରଖିଛନ୍ତି ଆଜି?
ପହିଲା ମୁଇଁ ବଇଁରୀକି କାଟି ଦେଇଛେ ପିସ୍ ପିସ୍ କରି, ଆଉ ହଳଦୀ ନୁନ୍ ଦେଇକରି ପୁରା ମିଶେଇ କରି ରଖିଦେଇଛେ, ଗୁଲେଇ ଦେଇଛେ।
ରଖିଦେଇଛନ୍ତି। କେତେ ସମୟ ହେଲା ରଖିଛନ୍ତି ତାକୁ?
ଏଟାକେ 10-15 ମିନିଟ୍ ରଖିଦେମା।
10-15 ମିନିଟ୍ ରଖିଦେଇଛନ୍ତି। ଆଚ୍ଛା।
ତାପରେ ଆମର ସୋରିଷ ବଟା, ବେସର ଅଛେ, ତେଲ ଅଛେ, ଦହି ଅଛେ, ପାତଲଘଣ୍ଟା ଅଛେ, ହଁ, ହଳଦୀ, ନୁନ୍, ଆଉ ମିର୍ଚା ଗୁଣ୍ଡ, ଆଉ ଉଇଲ ଆଉ ଯେ ଅଦା ପେଷ୍ଟ।
ଆଜ୍ଞା, ଦହି ତ ରହିବ। ଆଚ୍ଛା। ଟମାଟୋ, ଆଜ୍ଞା, ଆଚ୍ଛା, ଅଦା ଆଉ ରସୁଣ ପେଷ୍ଟ।
ହଁ।
ଆଚ୍ଛା।
ତାର ସାଙ୍ଗେ ଅଛି ଧନିଆ ପତର, ଉଇଲ ଛୋଟ ଛୋଟ ପିସ୍ କରି କଟା ହେଇଛେ, ସୋରିଷ, ଟିକେ ଚିନି ଆର୍ ମିର୍ଚା।
ଆଜ୍ଞା, ପିଆଜ, ଚିନି ମିର୍ଚା ରଖା। ଆଚ୍ଛା, କେମିତି କ'ଣ ଆରମ୍ଭ କରିବା କହିଲେ ମତେ?
ହଁ, ଏଇଟା ଆରମ୍ଭ କରବାର ଆଗରୁ ପହିଲା ଆମେ ଏଇଟାକେ ଭାଜି ଦେମା ତେଲେ।
ଆଗ ଭାଜିବା?
ହଁ।
ତାହେଲେ ଚୁଲିଟା ଲଗେଇବା?
ହଁ, ଚୁଲିଟା ଲଗାମା।
ଜୁସ୍ ଭାଇ, ଇହାଚୁନ ଟିକେ ତେଲ ଟିକେ ଦିଅ।
ଆଜ୍ଞା, ଆଗ ତେଲ ପକେଇବା।
ହଁ।
ରିଫାଇନ୍ ଅଏଲଟା।
ହଁ,
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ।
ଟିକେ ପହିଲା ପକେଇଦେମା।
କେତେ ଭାଉଜ ପଡ଼ିବ ତେଲ?
ସବୁ ପକେଇଦେମା, କାହିଁକି ଭାଜମା ତ।
ଆଚ୍ଛା, ତାକୁ ଭାଜିବା ହବ, ପକେଇଦେବା।
ହଁ, ଏବେ ପୁରା ତେଲଟା ଗରମ ହେଇଗଲାନ।
ଆଚ୍ଛା,
ଏବେ ଏଇ ବଇଁରି ଝୁରି ପିସ୍ ମାନଙ୍କୁ ଆମେ ଛାଣିଦେମା।
ପକେଇଦେବା। ଠିକ୍ ଭାଉଜ, ହେଇଗଲାଣି କି?
ହଁ, ପୁରା ହେଇଗଲାନ, ଦେଖ ଲାଲ ଲାଲ ଦିଶଲାନ।
ଆଜ୍ଞା, ବହୁତ ବଢ଼ିଆ ବାସ୍ନା ବି ହେଉଛି, ମୋର ଗୋଟେ ଡିଷ୍ଟିଙ୍କ୍ଟିଭ ବାସ୍ନା ଅଛି ମାଛର ଗୋଟେ ନା।
ଆଉ କେନ୍ତା କହରୁଛେ ବି ନା। ହଁ, ଏତେ ବେଲୁ ହିଁ ତ ଏଇଟା ସ୍ୱାଦ ଜଣା ପଡ଼୍ସି।
ଆଚ୍ଛା ଭାଉଜ, ଏବେ ଆମେ କ'ଣ କରିବା?
ଏହାଚୁନୁ ଆମେ ସୋରିଷ ଦେମା।
ଆଜ୍ଞା, ଆଚ୍ଛା,
ଏଟା ଫୁଟିଯିବା, ଫୁଟିଗଲା ପରେ ମିର୍ଚା ଦେମା।
ତାପରେ ଆଚ୍ଛା,
ହଁ, କେତେ ମିର୍ଚା ଦେଇଦେଲା ତାପରେ ଉଇଲ୍କେ ଦେମା।
କ'ଣ କରିବା? ପିଆଜ, ପିଆଜ ଟିକେ ପକେଇବା। ପିଆଜ ଏଇଟା କେତେ ରଖିଛନ୍ତି ଭାଉଜ ଆପଣ?
ହଁ, ଉଇଲ୍ ଟିକେ। ଏଇଟା ଗୋଟେ କାଟିଛେ।
ଗୋଟେ ପିଆଜ କାଟିକି
ହଁ, ଟିକେ ଜଷ୍ଟ ହେଇଯିବା ଏନ୍ତା।
ଟିକେ ଭାଜିଦେବା।
ହଁ, ଟିକେ ଜଷ୍ଟ। ଏବେ ଆମେ ଇ ଲେସୁନ୍ ଆଉ ଯେଉଁ ଅଦା ଯେନ୍ ଛେଚି କରି ରଖିଛୁ, ସେଟାକେ ଦେଇଦେମା।
ଆଜ୍ଞା ଆଜ୍ଞା, ଏଠି ଭାଜିଦେବା କିଛି ସମୟ।
ହଁ, ଏଇଟା ଟିକେ ଲାଲ ହେଇଯିବା, ଟିକେ ବ୍ରାଉନ୍ କଲର୍।
ଆଜ୍ଞା
ଜୁସ୍ ଭାଇ, ଏବେ ଏଇଟା ସବୁ ଭାଜି ହେଇଗଲାନ, ଲାଲ ହେଇଯାଇଛେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏବେ ଆମେ ବେସରଟା ଏଥିରେ ଦେଇକରି ଭାଜିଦେମା।
ବେସରଟା ପକେଇଦେବା,
ହଁ, ଏବେ ଭାଜିଦେମା।
ଟିକେ ଭାଜିଦେବା। ପୁରା ମାନେ ଭାଉଜ ବାସ୍ନାଟା ଚେଞ୍ଜ ହେଇଗଲା ପୁରା ଫଟାଫଟ।
ହଁ, ବେଲେ ବହୁତ ଟେଷ୍ଟି ଲାଗ୍ବା। ଏଇଟା ଟିକେ ଭାଜି ତ ହେବା, କିନ୍ତୁ ତାର ଆଗରେ ତା କଲର୍ ଆସବାର୍ ଲାଗି ହଳଦୀ ଟିକେ ଦେମା।
ହଁ ହଁ, ହଳଦୀ ଟିକେ ପକେଇବା।
ହଁ, ଏଟା ଜଷ୍ଟ ଗୋଟେ ଅଧା ଚାମଚ ଖଣ୍ଡେ ପଡ଼ବା।
ହଳଦୀ କେତେ ପଡ଼ିବ ଭାଉଜ? ଅଧା ଚାମଚ ହଳଦୀ, ଟିକେ କଲର୍ ଆସିବା ପାଇଁ।
ହଁ, ଟିକେ କଲର୍ ଆସବା ତ। ହଁ, ଏବେ ଆମେ ମିର୍ଚା ଗୁଣ୍ଡ ଟିକେ ଦେମା।
ଭାଉଜ, ଇଏ ବି ତ ଟିକେ କଲର୍ ଚେଞ୍ଜ କରିଦିଏ।
ହଁ, କଲର୍ ଚେଞ୍ଜ କର୍ମା ନା, ଆଉ ଟିକେ ବଢ଼ିଆ ଲାଗ୍ବା ତାର କଲର୍।
ଆଚ୍ଛା, ତାକୁ ଘୋଡ଼େଇଦେବା।
ତାପରେ ଟିକେ ଭାଜିଦେମା ଆମେ।
ଆଜ୍ଞା,
ହେଇଗଲା। ଏବେ ପାତଲଘଣ୍ଟାକେ ଆମେ ଦେଇଦେମା।
ପକେଇଦେବା।
ହଁ,
ଆପଣ ପାତଲଘଣ୍ଟା କେତେ ରଖିଛନ୍ତି ଟମାଟୋ?
ପାତଲଘଣ୍ଟା ଏଟା ଦୁଇଟା ରଖିଛେ।
2ଟା ଟମାଟୋ
ହଁ, ବସ୍ ଏଟାକେ ଟିକେ ଆମେ ଜଷ୍ଟ ଭାଜିଦେମା, ମାନେ ଏଇଟା ସିଝିଲେ ଯାକ ତା ଗୋଟେ ଟେଷ୍ଟ ରହିବା।
ଭାଜିଦେବା। ଆଜ୍ଞା,
ଏବେ ଆମେ ଟିକେ ଏ ପିସ୍କେ ପକେଇଦେମା,
ଏ ମାଛ ଗୁଡ଼ା ପକେଇଦେବା।
ଜଷ୍ଟ ଆମେ ଗୋଲେଇଦେମା।
ଆଜ୍ଞା,
ଏବେ ଲୁଣ ଟିକେ ଦେଇଦେମା ଆମେ ସେଥିରେ, ଆଉ ତାପରେ ଆମେ ଲୁଣଟା ଆମେ ସ୍ୱାଦ ଅନୁସାରେ ଦେଇଦେମା।
ଆଚ୍ଛା,
ଏନ୍ତାକରି ଟିକେ ଗୋଲେଇଦେମା, ଯେନ୍ତାକି ସବୁଆଡ଼େ ପୁରା ଲାଗିଯିବା। ଏବେ ଆମେ ଦହି ଦେମା।
ଦହି ଦେବା।
ହଁ,
ଦହି ଚୁଟଚୁଟାର ମେନ୍ ଇନଗ୍ରିଡିଏଣ୍ଟ ଦହି। ଯୋଉଟା ଦହିଟା ପକେଇଦେଲେ ପୁରା ଟେଷ୍ଟଟା ଗୋଟେ ଚେଞ୍ଜ ହେଇଯିବ ନା କ'ଣ ଭାଉଜ?
ଟେଷ୍ଟ ପୁରା ଚେଞ୍ଜ ହେଇଯିବା। ଆଚ୍ଛା, ଇତାର ସାଙ୍ଗେ ଆମେ ଆଉ ଗୋଟେ ଜିନିଷ କର୍ମା।
ଆଜ୍ଞା, ତା ଦେହରେ ପାଣି ପଡ଼ିବ, ଟିକେ ପାଣି ପକେଇବା।
ଆଚ୍ଛା, ପାଣି ଟିକେ ଢାଲି ଦଉ। ହଁ, ପାଣି ପକାମା।
ଏତିକି ହେଇଯିବ?
ନାଇଁ, ଯେତେ ଦହି ଦେମା ସେତେ ପାଣି ପକାମା।
ହେଇଯିବ। ଆଚ୍ଛା, ମାନେ ତାର ରେସିଓ ଗୋଟେ ଅଛି ତାର, ଯେତିକି ଦହି ସେତିକି ପାଣି ଟିକେ ପକେଇବା।
ହଁ, ଯେତେ ଦହି ଦେମା ସେତେ ପାଣି ଦେମା। ହଁ,
ଆଚ୍ଛା, କାହିଁକିନା ଆମେ ଯେତେବେଳେ ଖାଇବାଟା ବନଉଛେ ସେଥିରେ ବଏଲ୍ ବି ବହୁତ ଜିନିଷ ହେଇଯାଏ, ପାଣି ବି ତା ଅଂଶଟା ପଳେଇଯାଏ, ଆଉ ସେତିକି ଗ୍ରେଭିଟା ପୁଣି ବାପସ ହେଇଯିବ ଯେତିକି ଆମେ ଦହି ପକେଇଥିଲେ। ବହୁତ ବଢ଼ିଆ ବଢ଼ିଆ ଜିନିଷଟା, ଗୋଟେ ନଲେଜେବଲ୍ ଜିନିଷଟା ଭାଉଜ ସେୟାର କଲେ।
ଏଥର ଆମେ ଧନିଆ ପତ୍ର ଟିକେ ଦେଇଦେମା ଆଉ ତାପରେ ଢାପିଦେମା, କାରଣ ଏଥିରେ ଫ୍ଲେଭର ଯେନ୍ ଆସ୍ବା, ଓହୋ ହୋ, କାଣା ଲାଗ୍ବା ଖାଲି ଦେଖୁଥ।
ଆଚ୍ଛା, ଆଜ୍ଞା,
ବସ୍, ଏଇଟା 2 ମିନିଟ୍ ହେଇଯିବା।
ଏଇଟା କେତେ ସମୟ ପାଇଁ ଘୋଡ଼େଇବା? 2 ମିନିଟ୍ରେ ହେଇଯିବ। ଆଉ ମାତ୍ର 2 ମିନିଟ୍ ପରେ ଆମର ତିଆରି ହେଇଯିବ ବଏଁରି ଝୁରି ଦହି ଚୁଟଚୁଟା। ମୁଁ ଆପଣଙ୍କୁ ତାପରେ ଚାଖିକି ଜଣେଇବି ତା ଟେଷ୍ଟଟା କ'ଣ।
ଏବେ ପୁରା ହେଇଗଲାନ, ଢାକେନ୍କେ ଉଠେଇଦେମା। ରଖ୍ମା।
ଓ ଭାଉଜ,
ସବୁ ତ ହେଇଗଲା।
ଆଜ୍ଞା
ଏବେ ଟିକେ ଚିନି ଦିଅ ପକେଇଦେମା। ଇ ଚିନି ପକାଲେ ପୁରା ଟୁଣକେ କେତେ ସୁରୁତ ଲାଗ୍ବା ଦେଖୁ ତ।
ଆଜ୍ଞା, ଦେଖିବା।
ହଁ,
ଭାଉଜ, ହେଇଗଲା ଏଥର ରେଡ଼ି?
ପୁରା ହେଇଗଲା, ପୁରା ରେଡ଼ି।
ପ୍ଲେଟ୍ ଦେବି ତାହେଲେ?
ଆଉ ତୁମେ ଖାଇବା ଲାଗି ବି ରେଡ଼ି।
ନିଅନ୍ତୁ ଭାଉଜ।
ଜୁସ୍ ଭାଇ, ପୁରା ରେଡ଼ି ହେଇଗଲା ବୈରୀ ଝୁରି ଦହି ଚୁଚୁଟା।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାଉଜ,
ପୁରା ଲାହା ବି ଥିବା ନ ନାଇଁ। ଏବେ ଖାଇକରି ଦେଖ ଆଉ କେନ୍ତା ଲାଗୁଛି କହ।
ସତରେ ନିଶ୍ଚିନ୍ତ ଭାବରେ ଭାଉଜ, ମୁଁ ଟେଷ୍ଟ କରି ଦେଖିବି। ଭାଉଜ, ଗ୍ରେଭିଟା କ'ଣ ନ ହେଇଯିବ, ବହୁତ ବଢ଼ିଆ ଲାଗୁଛି। ଯେଉଁ ସୋରିଷଟା ଆମେ ଗୋଟା ସୋରିଷ ପକେଇଥିଲା, ବେସରରେ ବି ସୋରିଷଟା ଥିଲା, ତା ଟେଷ୍ଟଟା ଜଣା ପଡ଼ିଯାଉଛି ପୁରା ଭରପୁର ଭାବରେ।
ହଁ
ଆଉ ଯେଉଁ ଦହିଟା ପକେଇଲେ ଭାଉଜ, ସେ ଏନହାନ୍ସ କରିଦେଉଛି ଟେଷ୍ଟଟା, ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ଆଉ ଏଇ ମାଛର ମୁଁ କହିପାରିବି ଭାଉଜ, ଗୋଟେ ଅଲଗା ଟେଷ୍ଟ ଅଛି।
ହଁ,
ଏଇ ଯେଉଁ ବଇଁରି ମାଛ ଆପଣଙ୍କର ଏଇଠିକାର ବଢ଼ିଆ ଗୋଟେ ଟେଷ୍ଟ ଅଛି ୟାର, ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ଆପଣମାନେ ବି ଏଇ ମାଛଟା ଆଣିକି ବନାନ୍ତୁ ଆଉ ଏମିତି ଚୁଟଚୁଟା କରାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ମସଲାଟା ଭାଉଜ ପରଫେକ୍ଟ ହେଇଛି ପୁରା।
ପ୍ରଥମେ ବଇଁରି ମାଛକୁ ଛୋଟ ଛୋଟ କରି କାଟି ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି ଗୋଟା ସୋରିଷ, କଞ୍ଚା ଲଙ୍କା ଏବଂ କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ରସୁଣ ଛେଚା ଏବଂ ଅଦା ଛେଚା ପକାଇ ଭାଜନ୍ତୁ। ତାପରେ ସେଥିରେ ଅଦା, ରସୁଣ, ଲଙ୍କା, ଧନିଆ ପତ୍ର ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଗଲା ପରେ କଟା ଟମାଟୋ ପକାନ୍ତୁ। ଟମାଟୋ ଭଲ ଭାବେ ମସଲା ସହିତ ମିଶିଗଲା ପରେ ଭଜା ବଇରି ମାଛ ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ସେଥିରେ ବସା ଦହି, ଧନିଆ ପତ୍ର ଏବଂ ଅଳ୍ପ ପାଣି ଦେଇ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ଅଳ୍ପ ଚିନି ପକାଇ ଭଲ ଭାବେ ଗୋଳେଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବଇରି ଝୁରି ଦହି ଚୁଟଚୁଟା।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha.